ରିଲ୍ସ କରୁଥିଲେ, ସାପ ଉପରେ ପାଦ ପଡ଼ିଗଲା। ଘାସ କାଟୁଥିବା ବେଳେ କାମୁଡ଼ିଦେଲା ସାପ। ବିଲରେ ପଡ଼ି ଚିତ୍କାର କଲେ ଆଉ ତାପରେ ଏମିତି ହେଲା। ରିଲ୍ସ କରିବା ଜଣେ ଯୁବତୀଙ୍କ ଉପରେ ଭାରି ପଡ଼ିଯାଇଛି। ରିଲ୍ସ ନିଶାରେ ସାପକୁ ଦେଖିପାରିଲେ ନାହିଁ। ଘାସ ଭିତରେ ଶୋଇଥିଲା ସାପ, ପାଦ ପଡ଼ିଯିବାରୁ ଫଣା ଟେକି ଚୋଟ ମାରିଲା। ହଁ ଆଜ୍ଞା, ସମୟ ପାଇଲେ ଫୋନ୍ ଧରି ରିଲ୍ସ କରୁଥିଲେ। ମୋବାଇଲ ପରଦାରେ ସେ ବହୁ ଚର୍ଚ୍ଚା ସାଉଁଟିଥିଲେ। ହେଲେ ସେହି ରିଲ୍ସ ତାଙ୍କ ପାଇଁ କାଳ ହେବ ସେ ଜାଣିପାରିଲେ ନାହିଁ। ସବୁଦିନ ପାଇଁ ରିଲ୍ସ କରିବା ଭାରି ପଡ଼ିଗଲା। ଆଉ କେବେ ହେଲେ ରିଲ୍ସ କରିପାରିବେ ନାହିଁ, କାରଣ ରିଲ୍ସ କରୁ କରୁ ସାପ ଉପରେ ପାଦ ପଡ଼ିଯାଇଛି। ସାପ ଏମିତି ଚୋଟ ମାରିଛି ଯେ ଆରପାରିକୁ ଚାଲିଯାଇଛନ୍ତି ଯୁବତୀ ଜଣକ। ଘର ଏବେ ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ଏ ହେଉଛନ୍ତି ଦୀପା ସାହୁ। ସୋସିଆଲ ମିଡିଆରେ ବହୁତ ପ୍ରଶଂସା ସାଉଁଟିଥିଲେ ଦୀପା। ବହୁତ ସୁନ୍ଦର ସୁନ୍ଦର ରିଲ୍ସ କରୁଥିଲେ। ତାଙ୍କ ଆକାଉଣ୍ଟରେ ବହୁତ ସାରା ରିଲ୍ସ ରହିଛି। ହେଲେ ଏବେ ଆଉ ଦୀପାଙ୍କ ରିଲ୍ସ ଦେଖିବାକୁ ମିଳିବ ନାହିଁ, କାରଣ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବିକ ଦୀପା ହେଉଛନ୍ତି ଚାରି ଭଉଣୀରେ ଜଣେ, ଯିଏ ରିଲ୍ସରେ ପୁରା ମାହିର ଥିଲେ। ରାଜସ୍ଥାନର ଟୋଙ୍କ ଜିଲ୍ଲାରେ ତାଙ୍କ ଘର। ନିକଟରେ ସେ ଘର ପାଖରେ ଥିବା ବଗିଚାକୁ ଗାଈ ପାଇଁ ଚାରା ଆଣିବାକୁ ଯାଇଥିଲେ। ଏହି ସମୟରେ ସେ ରିଲ୍ସ କରୁଥିବା ବେଳେ ଉକ୍ତ ଘାସ ବୁଦା ମୂଳରେ ଶୋଇ ରହିଥିବା ନାଗସାପ ଦୀପାଙ୍କୁ ଦଂଶନ କରିଥିଲା। ସର୍ପ ଦଂଶନରେ ଦୀପା ଯନ୍ତ୍ରଣାରେ ଚିତ୍କାର କରିବା ପରେ ପାଖରେ ଥିବା ଲୋକେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ। ଦୀପାଙ୍କୁ ସାପ ଦଂଶନ କରିବା ଜାଣିବା ପରେ ସେମାନେ ତୁରନ୍ତ ଝିଅକୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଦୀପାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ଖବର ପାଇଲା ପରେ ଦୀପାଙ୍କ ଫଲୋଅର୍ସମାନେ ମନ ଦୁଃଖରେ ଦୀପାଙ୍କ ଆତ୍ମାର ଶାନ୍ତି କାମନା କରିଛନ୍ତି। Bureau report, Odisha Bhaskar.